ରାୟଗଡ଼ା କାଶୀପୁରରେ ଆଉ ଜଣେ ହଇଜାର ଶିକାର, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଶତାଧିକ ଆକ୍ରାନ୍ତ ଚିହ୍ନଟ, ବିଭିନ୍ନ ଡାକ୍ତରଖାନାରେ 72 ଜଣଙ୍କ ଚିକିତ୍ସା ଜାରି। ଭିବ୍ରିଓ କଲେରା ଚିହ୍ନଟ ପରେ ସଜାଗ ପ୍ରଶାସନ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ କ୍ରସ୍ ଭୋଟିଂ ପ୍ରସଙ୍ଗ, ଯେକୌଣସି ସମୟରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ। ମୁକିମଙ୍କ ପଦକ୍ଷେପକୁ ନେଇ ଦଳୀୟ ନେତା ଖପ୍ପା, ସେପଟେ ନିଜ ସପକ୍ଷରେ ମତ ରଖିଲେ ବିଧାୟକ। ବିଧାନସଭାର ପ୍ରଶ୍ନକାଳରେ ଉଠିଲା ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ପ୍ରସଙ୍ଗ। ପୁନର୍ଗଠନକୁ ନେଇ ଦାବି ଉଠାଇଲେ ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟ। ପୁନର୍ଗଠନ ନେଇ ପ୍ରସ୍ତାବ ନାହିଁ ବୋଲି କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଏଣିକି ରେଶମ ସହର ବ୍ରହ୍ମପୁରରେ ମାସ୍କ ବାଧ୍ୟତାମୂଳକ, ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ପରାମର୍ଶ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମହାନଗର ନିଗମର ଚେତାବନୀ। ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି, ଗିରଫ କରିବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଅଗଷ୍ଟ 10ରେ ମାମଲାର ପରବର୍ତ୍ତୀ ଶୁଣାଣି, କେନ୍ଦ୍ର ଏବଂ ରାଜ୍ୟକୁ ନୋଟିସ୍ ଜାରି। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରୁ ପାକିସ୍ତାନୀ ଅନୁପ୍ରବେଶକାରୀ ଗିରଫ। ନୁପୁର ଶର୍ମାଙ୍କୁ ହତ୍ୟା କରିବାକୁ ଥିଲା ଯୋଜନା, ଦୁଇଟି ଛୁରୀ ଏବଂ କିଛି ଧାର୍ମିକ ବହି ଜବତ।